ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ସର୍ବାଧିକ 304 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 304 ମଧ୍ୟରୁ କ୍ୱାରେଣ୍ଟିନ୍ କେନ୍ଦ୍ରରେ ଯଦି ଆମେ ଦେଖିବା, 272 ଜଣ, ଲୋକାଲ କେସ୍ ରହିଛି 32। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 5160କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 1607 ଥିବାବେଳେ 3534 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶାନ୍ତିଭୂଷଣ, ଯେଉଁ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।
ଦେଖନ୍ତୁ ଆପଣ, ଆଜି ଯୋଉ ତଥ୍ୟ ଆସିଛି, ଆଜି ଦୁଇ ତିନୋଟି ଦିଗରୁ କରୋନା ରାଜ୍ୟରେ ରେକର୍ଡ କରିଛି। ଗୋଟିଏ ହେଉଛି ଏକରେ ସବୁଠୁ ଅଧିକ କେସ୍ ଆସିବାରେ, ସବୁଠୁ ଅଧିକ ସଂକ୍ରମଣ ଆସିବାରେ ଏବଂ 5000 କ୍ରସ୍ କରିବାରେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 14 ହେବାରେ। ମୃତ୍ୟୁ ସଂଖ୍ୟା ଦୁଇ ଯୋଉ ବଢିଛି, ନୂଆ ତଥ୍ୟ ଆସିଛି, ଆଉ ଜଣେ ହେଉଛନ୍ତି ବରଗଡ଼ର ଏବଂ ଆଉ ଜଣେ ହେଉଛନ୍ତି ପୁରୀ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର। ଦେଖନ୍ତୁ, ବରଗଡ଼ରେ ଇଏ କେହି ମୃତ୍ୟୁବରଣ କରିନଥିଲେ ପୂର୍ବରୁ, ଇଏ ହେଉଛନ୍ତି ପ୍ରଥମ ମୃତ୍ୟୁ କରୋନାର। ଏବଂ ଗଞ୍ଜାମରେ 6 ଆଗରୁ ଥିଲା ଏବଂ ଏହାକୁ ମିଶେଇକି 7 ହେଲା ଗଞ୍ଜାମର ମୃତ୍ୟୁ ସଂଖ୍ୟା। ଏବଂ ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି, ଖୋର୍ଦ୍ଧାରେ 4 ଜଣ ମୃତ୍ୟୁବରଣ କରିଥିଲେ, କଟକରେ ଜଣେ, ପୁରୀରେ ଜଣେ। ଏମିତି ସଂଖ୍ୟା ଗତକାଲି ସୁଦ୍ଧା 12 ଥିଲା ଏବଂ ଆଜି 2 ମିଶିବା ପରେ ଇଏ ବରଗଡ଼ର ତଥ୍ୟ ଏବଂ ଗଞ୍ଜାମର ତଥ୍ୟ। ବରଗଡ଼ରେ ଯେ ମୃତ୍ୟୁବରଣ କରିଛନ୍ତି ସେ 76 ବର୍ଷର ଏବଂ ତାଙ୍କର ଡାଇବେଟିସ୍ ଥିଲା ମଧ୍ୟ କୁହାଯାଇଛି, ଲମ୍ବା ସମୟ ଧରି ଡାଇବେଟିସ୍ ଥିଲା। ଏବଂ ଦ୍ୱିତୀୟ ଯିଏ ମୃତ୍ୟୁବରଣ କରିଛନ୍ତି ଗଞ୍ଜାମର 49 ବର୍ଷର ଏବଂ ତାଙ୍କର ମଧ୍ୟ ଅନ୍ୟ ରୋଗ ଥିଲା। ଏବଂ ଇଏ ଦୁଇ କରୋନା ମୃତ୍ୟୁ ସହିତ ଆଉ ଗୋଟେ ମୃତ୍ୟୁ ହେଉଛି, ଯାହାକୁ ସରକାର ଆଉ ଗୋଟେ କଲମ କରିଛନ୍ତି ଡେଥ୍ ଅଦର ଦ୍ୟାନ୍ କୋଭିଡ, ସେ ମଧ୍ୟ ପୁରୀ ଜିଲ୍ଲାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ସଂଖ୍ୟା ମଧ୍ୟ ବଢିକି 5 ହୋଇଛି। ତ ମୋଟ ଉପରେ ଯଦି ଆପଣ ଦେଖିବେ, ଯୋଉ କଥା ମୁଁ ପ୍ରଥମରୁ କହୁଥିଲି ଯେ ଆଜି ନୂଆ ରେକର୍ଡ ହେଇଛି, ପଜିଟିଭ ସଂଖ୍ୟାରେ ନୂଆ ରେକର୍ଡ ହେଇଛି, ସବୁଠୁ ଅଧିକ 304 ଆଜି ପର୍ଯ୍ୟନ୍ତ କୋଉ ଦିନ ହେଇନଥିଲା ଏବଂ ଆଜି ଗୋଟିଏ ଦିନରେ 304 ନୂଆ ରେକର୍ଡ ହେଇଛି। ଏବଂ ଯଦି ଜୁନ ମାସ କଥା ଯଦି ଆପଣ ଦେଖିବେ, ଜୁନ ମାସ ହଉଛି, ଆଜି ହଉଛି ତୃତୀୟ ସପ୍ତାହ ଜୁନ ମାସ ପୁରିଲା। ପ୍ରତି ସପ୍ତାହର ତଥ୍ୟ ଆମେ ମଧ୍ୟ ଅନୁଶୀଳନ କରୁଥିଲୁ, ତର୍ଜମା କରୁଥିଲୁ। ପ୍ରତି ସପ୍ତାହରେ ଯଦି ଆପଣ ଦେଖିବେ, ଜୁନର ପ୍ରଥମ ସପ୍ତାହରେ ଆକ୍ରାନ୍ତ ସଂଖ୍ୟା ଆସିଥିଲା 908 ଏବଂ ଦ୍ୱିତୀୟ ସପ୍ତାହରେ ସେ ସଂଖ୍ୟା ମଧ୍ୟ ବଢିଲା ଏବଂ ଦ୍ୱିତୀୟ ସପ୍ତାହରେ ହେଲା 1053 ଏବଂ ଆଜି ହଉଛି ତୃତୀୟ ସପ୍ତାହ ଏବଂ ଆଜି ତୃତୀୟ ସପ୍ତାହ ହେଲା 1253। ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ପ୍ରତି ପ୍ରଥମ ସପ୍ତାହ ଯେତିକି ଥିଲା, ଦ୍ୱିତୀୟ ସପ୍ତାହରେ ପାଖାପାଖି 100ରୁ ଅଧିକ ବଢିଲା, ତୃତୀୟ ସପ୍ତାହରେ 200ରୁ ଅଧିକ ବଢିଲା ଏବଂ ଏ ତିନିଟି ଯାକ 3 ସପ୍ତାହ ଅର୍ଥାତ୍ ଜୁନ 1 ତାରିଖରୁ ଯଦି ଆଜି ପର୍ଯ୍ୟନ୍ତ ସଂଖ୍ୟା ଆପଣ ଦେଖିବେ,
ତାମାନେ ଶାନ୍ତିଭୂଷଣ, ଏଇଆ କହିବାକୁ ପଡିବ ଯେ ଜୁନ 21 ଆସି ହେଲାଣି, ମାନେ ଜୁନ ମାସ ସରିବାକୁ ବସିଲାଣି, କିନ୍ତୁ ଜୁନ ମାସ ସତରେ ଚ୍ୟାଲେଞ୍ଜିଂ।
ହଁ, ସେଇ ତଥ୍ୟ ହିଁ ମୁଁ କହୁଥିଲି ଆପଣଙ୍କୁ ଯେ ଜୁନ ମାସ ଯୋଉ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହୁଛନ୍ତି, ବର୍ତ୍ତମାନ ସୁଦ୍ଧା 560 ଭିତରୁ କେବଳ ଜୁନ ମାସରେ 3014 ଆକ୍ରାନ୍ତ ହୋଇଛି। ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟରେ ଆପଣ ଅନୁସରଣ କରିପାରୁଥିବେ। ଯାହା ମୁଁ କହୁଥିଲି, ଜୁନ 21 ତାରିଖ ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ଯୋଉ ତଥ୍ୟ ଆସିଛି, ସେଇ ତଥ୍ୟକୁ ଆପଣ ତର୍ଜମା କରିବେ, ସେ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଲୋକାଲ ଆକ୍ରାନ୍ତ ତାଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ସେ ସଂଖ୍ୟା ଯଦି ଆପଣ ଦେଖିବେ, ସପ୍ତାହ ଜୁନ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ, ଏ 3 ସପ୍ତାହକୁ ମିଶେଇକି ଯଦି ଆପଣ ଦେଖିବେ, 355 ହେଲାଣି ଲୋକାଲ ସଂକ୍ରମଣ। ତା ସହିତ ଯୋଉମାନେ ଯାଇଥିଲେ ପଶ୍ଚିମବଙ୍ଗ, ଯେମିତିକି ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର, ସେମାନେ ମଧ୍ୟ 266 ଜଣ ଆକ୍ରାନ୍ତ ହେଲେଣି। ତ କୋଉଠି ନା କୋଉଠି ଏ ସଂଖ୍ୟା ମଧ୍ୟ ସଙ୍ଗୀନ ତଥ୍ୟ ଆସୁଛି। ଯୋଉ କଥା ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି, ତାଙ୍କର ଯୋଉ ତଥ୍ୟ ଆସିଛି ସେଥିରେ ମଧ୍ୟ 10 ଜଣ ଅଛନ୍ତି କରୋନା ଯୋଦ୍ଧା, ସେମାନେ ମଧ୍ୟ ଆଜି ଆକ୍ରାନ୍ତ ହୋଇଛନ୍ତି। ଆଜି ସକାଳୁ ସେ ତଥ୍ୟ ଗଞ୍ଜାମ ଜିଲ୍ଲାପାଳ ଦେଇଥିଲେ। ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ପୁରା ତଥ୍ୟ ଉପରେ ନଜର ପକାନ୍ତୁ, ଯେମିତି ଆରୋଗ୍ୟ ହାର ବଢୁଛି ସେଇ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି।
ଏବଂ ଖାସ କରି ଶାନ୍ତିଭୂଷଣ, ଗଞ୍ଜାମରେ ଏହି ହାର ଅଧିକ ବଢୁଛି।
ହଁ, ନିଶ୍ଚିତ ଭାବରେ ଗଞ୍ଜାମର ସଂଖ୍ୟା ତ ଆପଣ ଜାଣିଛନ୍ତି। ଗଞ୍ଜାମର ତଥ୍ୟ ଯଦି ଆପଣ ପୁରା ଅନୁଶୀଳନ କରିବେ, ଗଞ୍ଜାମ ବର୍ତ୍ତମାନ ରେକର୍ଡ କରିବା ପାଇଁ ଯାଉଛି ଏବଂ ଗଞ୍ଜାମରେ ପାଖାପାଖି ବର୍ତ୍ତମାନ ଆଜିର ତଥ୍ୟ ଆପଣ ନଜର ପକେଇବେ, ଆଜି ମଧ୍ୟ ଅଧିକ ଗଞ୍ଜାମରେ ମଧ୍ୟ ଆସିଛି। ଯଦି ମୋଟ ଉପରେ ଆପଣ ଦେଖିବେ, ଗୋଟେ କଥା ସ୍ପଷ୍ଟ ଯେ ଯୋଉ ଜିଲ୍ଲା ଗୁଡ଼ିକ ସବୁଠୁ ଅଧିକ ସଂକ୍ରମଣ ହଉଛି, ବିଶେଷ କରି ଏଇ 11ଟି ଜିଲ୍ଲା କଥା ସଟଡାଉନ କରାଯାଉଛି ଏବଂ ସପ୍ତାହରେ ମଧ୍ୟ ଆପଣ ଦେଖୁଛନ୍ତି 2 ଦିନ ସପ୍ତାହ, ଆଜି ମଧ୍ୟ ଶନିବାର ରବିବାର ଭିତରେ ଆଜି ମଧ୍ୟ ସଟଡାଉନ କରାଯାଇଛି। କିନ୍ତୁ ଇଏ ନିୟନ୍ତ୍ରଣକୁ ରଖାଯାଇ ପାରୁନି, କାରଣ ଆଜି ମଧ୍ୟ ସବୁଠୁ ଅଧିକ ତଥ୍ୟ ଆସିଛି। ଆପଣ 304 ଦେଖନ୍ତୁ ଆଜି ଆସିଛି। ଲକଡାଉନ ସତ୍ତ୍ୱେ ମଧ୍ୟ ଏ ସଂଖ୍ୟା ବଢି ଚାଲିଛି। ଏବଂ ଗଞ୍ଜାମ କଥା ଯୋଉ କହୁଥିଲି ମୁଁ, ଆଜି 40 ଜଣ ତଥ୍ୟ।
ଗଞ୍ଜାମରେ କେବଳ ଶାନ୍ତିଭୂଷଣ, ଯଦି ଆମେ ଦେଖିବା କରୋନା ଜନିତ ମୃତ୍ୟୁ ସଂଖ୍ୟା ଆମ ରାଜ୍ୟରେ କେତେ କେବଳ ଗଞ୍ଜାମରେ?
ପୂର୍ବରୁ ଥିଲା ଗଞ୍ଜାମରେ 6 ଥିଲା, ଆଜି ବଢିଲା 7 ହେଲା। ଖୋର୍ଦ୍ଧାରେ 4 ଅଛି, କଟକ 1, ପୁରୀ 1, ବରଗଡ଼ ନୂଆ ଜିଲ୍ଲା ଭାବରେ ଜଣେ ମୃତ୍ୟୁବରଣ କରିବା ପରେ ମୃତ୍ୟୁ ସଂଖ୍ୟା 14 ହେଲା। ଏବଂ ଏ ଜିଲ୍ଲା ସଂଖ୍ୟା ହେଉଛି ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ବରଗଡ଼, ଏସବୁ ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମର ସବୁଠୁ ଅଧିକ 7 ଜଣ ମୃତ୍ୟୁବରଣ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ପୁଣି 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚି ଯାଇଛି ଏବଂ ସର୍ବାଧିକ ମୃତ୍ୟୁ ସଂଖ୍ୟା ଗଞ୍ଜାମରେ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ପୂର୍ବରୁ 6 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଏଥିସହିତ 7 ଜଣ ମୃତ୍ୟୁବରଣ କରିଛନ୍ତି କେବଳ ଗୋଟିଏ ଜିଲ୍ଲା ଗଞ୍ଜାମରୁ। ଏବଂ ଗଞ୍ଜାମରେ ସବୁଠୁ ଯଦି କରୋନା ଆକ୍ରାନ୍ତ ହାର ଦେଖିବା, ତାହା ମଧ୍ୟ ସବୁଠୁ ଅଧିକ ଏବଂ ସେଥିପାଇଁ ଗଞ୍ଜାମର ଜିଲ୍ଲାପାଳ ମଧ୍ୟ ଗଞ୍ଜାମକୁ ଜୁନ୍ ଶେଷ ପର୍ଯ୍ୟନ୍ତ ଲକଡାଉନ ବୋଲି ଘୋଷଣା କରିଛନ୍ତି। ସର୍ବାଧିକ 304 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ 304 ମଧ୍ୟରୁ କ୍ୱାରେଣ୍ଟିନ୍ କେନ୍ଦ୍ରରୁ 272, ଲୋକାଲ କେସ୍ ଏଥିରେ ରହିଛି 32। ଏଥିସହିତ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ପହଞ୍ଚିଗଲା 5160ରେ। ଏବଂ ଆକ୍ଟିଭ୍ କେସ୍ ଯଦି ଆମେ ଦେଖିବା, ଇଏ 5160 ଭିତରୁ ଆକ୍ଟିଭ୍ କେସ୍ ହେଉଛି 1607 ଏବଂ ଆମର ସୁସ୍ଥ ହାର ମଧ୍ୟ ବେଶ ଭଲ ରହିଛି, ଯାହା ଭିତରେ ଯଦି ଦେଖିବା ସୁସ୍ଥ ହାର ରହିଛି 3534। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଇଏ ନୂଆ ତଥ୍ୟ ଆସୁଛି।